ମ୍ୟାଡ଼ାମ୍, ସର୍ବପ୍ରଥମେ ଖବର ଟୁଡେ ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣ ପରିଚୟ ନେବା ପାଇଁ ଚାହିଁବି।
ନମସ୍କାର, ମୁଁ ଲଳିତା ସାହୁ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପୂଜାରୀଗୁଡ଼ାରୁ କହୁଛି।
ମ୍ୟାଡ଼ାମ୍, ଯଦି କହିବା ନବରଙ୍ଗପୁରରୁ ଆସି କଳାହାଣ୍ଡିରେ ବେଶ ନାଁ ଅର୍ଜନ କରିଛନ୍ତି ହରିନାମ ସଂକୀର୍ତ୍ତନରେ। ଏ ଯୋଉ କଳା ଜଗତକୁ କେମିତି ଆସିଲେ ମ୍ୟାଡ଼ାମ୍? ଏ ମନଟା କେମିତି ବଢ଼ିଲା ଆପଣଙ୍କୁ?
ମୁଁ ସ୍କୁଲରେ ପାଠ ପଢ଼ିବା ସମୟରେ ମୋର ଗୋଟେ ଇଚ୍ଛା ଥିଲା ଗୀତ ଗାଇବା ପାଇଁ। ସେଥିପାଇଁ ମୁଁ 2020ରେ ସଂଗୀତ ମଣ୍ଡଳୀ ଆଉ ଗାଁବାଲା ମୋତେ ଚୁଜ୍ କଲେ ଆଉ ମୁଁ ସଂଗୀତ ମଣ୍ଡଳୀ ଭାଗ ନେଲି।
ମ୍ୟାଡ଼ାମ୍, ଯଦି ପଚାରିବା ଯୋଉ ସଂକୀର୍ତ୍ତନ ମଣ୍ଡଳୀରେ ଆପଣ ଗୁରୁ ମଧ୍ୟ ଗୋଟେ ଥିବେ, ସେ ମଧ୍ୟ ଆପଣଙ୍କୁ କେମିତି ଚୟନ କଲେ, କେମିତି ଭଲ ପାଇବା ଦେଲେ, ଯାହାଫଳରେ ଆଜି ଆପଣ ନବରଙ୍ଗପୁର, କଳାହାଣ୍ଡି ଅନେକ ଜାଗାରୁ ମଧ୍ୟ ଯାଉଥିବେ ମ୍ୟାଡ଼ାମ୍, ସେ ବିଷୟରେ, ଗୁରୁଙ୍କ ବିଷୟରେ କ'ଣ କହିବେ?
ମୋ ଗୁରୁଙ୍କ ନାମ ହେଉଛି ସନ୍ତୋଷ କୁମାରୀ। ତାଙ୍କ ଗାଁ ହେଉଛି ହଳଦୀ। ସେ ମଧ୍ୟ ଆମ ଗାଁକୁ ଆସି ସଂଗୀତ ମଣ୍ଡଳୀ ଷ୍ଟାର୍ଟ କଲେ ଆଉ ମୋତେ ଚୁଜ୍ କଲେ ଗାୟିକା ବନିବା ପାଇଁ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ଯେତେବେଳେ ଫାଷ୍ଟ ଆପଣ ହରିନାମ ସଂକୀର୍ତ୍ତନ ନେବା ପାଇଁ ଯେତେବେଳେ ଆପଣ ପ୍ରବେଶ କରିଥିଲେ, ସେ ସମୟରେ କେମିତି ଥିଲା? ମାନେ କେମିତି ଡର ଲାଗୁଥିଲା, କେମିତି ଲାଗୁଥିଲା, କ'ଣ?
ଫାଷ୍ଟରେ ତ ମୋତେ ନର୍ଭସ୍ ଲାଗୁଥିଲା। ପରେ ଲୋକମାନଙ୍କ ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ ଥିବାରୁ ମୁଁ ଏତେ ହରିନାମ ସଂକୀର୍ତ୍ତନକୁ ଯାଇଛି।
ମ୍ୟାଡ଼ାମ୍, ଯୋଉ ଗୁରୁଙ୍କ ଆଶୀର୍ବାଦ ଏବଂ ଏଥିରେ ମା ବାପାଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦ ରହୁଛି, ଯାହା ଆଶୀର୍ବାଦରେ ଆମେ ଏତେ, ସେ ମା ବାପାଙ୍କର ପରିଚୟ ଦେଇଦେବେ ମ୍ୟାଡ଼ାମ୍।
ମୋ ବାପାଙ୍କ ନାମ ହେଉଛି ଡିଚନ ସାହୁ, ମୋ ମାଙ୍କ ନାମ ହେଉଛି ଅବନ୍ତୀ ସାହୁ। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଅଇଲାପାଲି ସଙ୍ଗୀତ ମଣ୍ଡଳୀକୁ ଆସିଛି।
କହିବା ହରିନାମ ସଂକୀର୍ତ୍ତନରେ ଅନେକ ଗାୟିକା ଅଛନ୍ତି, ଅନେକ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, କିନ୍ତୁ ସେଥି ଭିତରୁ ଆପଣ କଳାହାଣ୍ଡିରେ ଆସିକି, ନବରଙ୍ଗପୁରରୁ ଆସିକି ବେଶ ନାଁ ଅର୍ଜନ କରିଛନ୍ତି। କେମିତି ଖୁସି ଲାଗୁଛି କଳାହାଣ୍ଡିକୁ ଆସିକି, ଅଇଲାପାଲି ଗାଁରେ ଆସିକି?
ବହୁତ ଖୁସି ଲାଗୁଛି, କାହିଁକି ନା ଏ ଗାଁର ଲୋକମାନେ ବି ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ମାନେ ଯେତେବେଳେ ଆପଣ ସ୍କୁଲରେ ପଢ଼ୁଛି କହିଲେ, ବର୍ତ୍ତମାନ କୋଉଠି ପଢ଼ୁଛନ୍ତି, କେଉଁ କଲେଜରେ ପଢ଼ୁଛନ୍ତି ନା ଏବେ କେଉଁ ଜାଗାରେ ପଢ଼ୁଛନ୍ତି, ସେଇଟା ଟିକେ କହିବେ।
ଏବେ ତ ମୁଁ ଚନ୍ଦାହାଣ୍ଡି କଲେଜ +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ପାନାବେଡ଼ା ମହାବିଦ୍ୟାଳୟରେ ପଢ଼ୁଛି ଚନ୍ଦାହାଣ୍ଡିରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଏଠି ଆସୁଛି, ଅନେକ ଗାୟିକା ଅଛନ୍ତି, ସେନ ଭିତରେ ଭିନ୍ନ ଆପଣ ଗାଉଛନ୍ତି ଏବଂ ନାଚି ନାଚିକି ଆପଣ ଗାଉଛନ୍ତି, ଯାହାକି ଦର୍ଶକମାନଙ୍କ ପାଇଁ ବହୁତ ଆକର୍ଷଣ କରୁଛି ଏବଂ ମାନେ ଲୋକମାନେ ଦେଖିବା ପାଇଁ ଦୂର ଦୂରାନ୍ତୁ ଭିଡ଼ ଲଗାଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା ଦର୍ଶକ ମାନଙ୍କର ଆଶୀର୍ବାଦ, ତାଙ୍କ ବିନା କିଛି ହେଇପାରିବ ନାହିଁ। ତାଙ୍କ ଆଶୀର୍ବାଦ ଦ୍ୱାରା ହେଇଛି।
ସିଧା ଆପଣ ଖବର ଟୁରେ ଦେଖୁଥିଲେ ଯେ କି ଲଳିତା ସାହୁ, ଯିଏକି ଗାୟିକା ଏବଂ ବେଶ ଚର୍ଚ୍ଚିତ ତାଙ୍କ ନାଁ, ଏବଂ ସୋସିଆଲ ମିଡ଼ିଆରେ ହଉ ଏବଂ ହରିନାମ ସଂକୀର୍ତ୍ତନରେ ହଉ, ସେ ମାନେ କୁନି କୁନି ଛୁଆ ଏବଂ ଯେଉଁ ଝିଅମାନଙ୍କୁ ନେଇ ସେ ମାନେ ଗାଁର ନାଁ ଅର୍ଜନ କରିଛନ୍ତି ଏବଂ ନିଜ ପାଇଁ ଗୋଟେ ଗୌରବ, ସେ ନାରୀମାନଙ୍କ ପାଇଁ ଗୋଟେ ଗୌରବ ହେବେ। ଏବଂ ଯଦି କହିବା ନାରୀମାନଙ୍କ ସମ୍ପୂର୍ଣ୍ଣ ଗୌରବ, କାହିଁକି ଗୋଟେ ନାରୀ ହେଉଛି ନାରାୟଣ, ସେ ତାଙ୍କ ବିନା ମାଧ୍ୟମରେ କିଛି ମାନେ ସଂସାର ବି ଚାଲେନି। ସେଥିପାଇଁ ବହୁତ ନାଁ ଅର୍ଜନ। ଆମ ପାଖରେ ତାଙ୍କ ଯୋଉ ଗୁରୁ ଅଛନ୍ତି, ତାଙ୍କୁ କଥା ହେବା, ସେ ଖବର ଟୁଡେ ମାଧ୍ୟମରେ କ'ଣ ମତାମତ ରଖିବେ ନିଜ ଗାୟିକା, ନିଜ ଚାଲାମାନଙ୍କ ପାଇଁ, ନିଜ ଛୁଆ ପାଇଁ। ସାର୍, କାଣା କହିବେ ଖବର ଟୁଡେ ମାଧ୍ୟମରେ?
ମୁଁ ତ ଖବର ଟୁଡେକୁ ଧନ୍ୟବାଦ ଦେବି, ଯେହେତୁ ଆମେ ଅଁଳାପାଳିରୁ ଆସିକି ଯେଉଁ ନାମ ସଂକୀର୍ତ୍ତନ କରିଥିଲୁ, ସେମାନେ ଏ ଆମ ପୂଜାରୀଗୁଡ଼ା ଦଳର ଚର୍ଚ୍ଚା ଶୁଣିକିରି ଖବର ଟୁଡେ ଆସିକିରି ଆମ ପାଖରେ ପହଞ୍ଚୁଛନ୍ତି। ତାଙ୍କର ସେ ଖବର ଟୁଡେର ସେକ୍ରେଟାରୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ କେତେ ଜାଣିକି ଆମ ପାଖରେ ପହଞ୍ଚିଲେ, ତାଙ୍କୁ ଧନ୍ୟବାଦ। ମୋ ନାଁ ସନ୍ତୋଷ କୁମାର କୁମାରୀ, ମୋର ଗାଁ ହେଉଛି ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ସାର୍, କାଣା କହିବେ, ଆପଣ ଯୋଉ ଚାଲା ଅଛନ୍ତି ଲଳିତା ମ୍ୟାଡ଼ାମ, ତାଙ୍କୁ ଆପଣ ମଧ୍ୟ ଶିଖେଇଛନ୍ତି ମଧ୍ୟ, ଗୁରୁ ଆପଣ। ଚାଲାଙ୍କ ବିଷୟରେ କ'ଣ କହିବେ, ଯେ କି କଳାହାଣ୍ଡି ଆସିକି ବେଶ ନାଁ ଅର୍ଜନ କରୁଛନ୍ତି?
ମୁଁ ତ ଯେତେବେଳେ ତାଙ୍କୁ ପୂଜାରୀଗୁଡ଼ାରେ ସଂକୀର୍ତ୍ତନ ଆରମ୍ଭ କରିଥିଲି, ସେ ସମୟରେ 30 ଜଣ ଝିଅକୁ ନେଇକରି ସଂକୀର୍ତ୍ତନ ଷ୍ଟାର୍ଟ କରିଥିଲେ। ସେ ସମୟରେ ସେଇ 30 ଜଣଙ୍କ ମଧ୍ୟରୁ ଲଳିତା ସାହୁ ନାମକ ଯେ ଝିଅଟି ଗାୟିକା ଅଛି, ତାକୁ ବହୁତ କଷ୍ଟରେ ନାମ ପ୍ରଦର୍ଶନ କରାଇଲୁ। ତାପରେ ଆସ୍ତେ ଆସ୍ତେ ସେ ସୋସିଆଲ ମିଡ଼ିଆରେ ଆସି ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ଆମର କଳାହାଣ୍ଡି, ଛତିଶଗଡ଼, ହରିୟାଣା ଯେତିକି ବି ଆମର କୀର୍ତ୍ତନ ପ୍ରୋଗ୍ରାମ ଆସୁଛି, ଆମର ଏଇ ପୂଜାରୀଗୁଡ଼ା ଦଳକୁ ନିମନ୍ତ୍ରିତ କରି ସେଇ ଲଳିତା ସାହୁକୁ ଦେଖିବା ପାଇଁ ବହୁତ ଦର୍ଶକ ଭିଡ଼ ଲାଗିଗଲେ।
ଏମିତି ଅନେକ କଳାକାର ଅଛନ୍ତି ଯାହାକୁ ଖବର ଟୁଡେ ସାମ୍ନାକୁ ଆଣିବ ଏବଂ ଆପଣମାନ ଦର୍ଶକମାନଙ୍କ ପାଇଁ ଗୋଟେ ଆକର୍ଷଣୀୟ, ମାନେ ଅନେକ ଚ୍ୟାନେଲରେ ଆପଣମାନେ ଦେଖୁଥିବେ, କିନ୍ତୁ ଖବର ଟୁଡେରେ ଆପଣ ସବୁବେଳେ ଏମିତି କଳାକାରମାନଙ୍କୁ ଆଗକୁ ନେବା ପାଇଁ ଆଶୀର୍ବାଦ କରିଥାନ୍ତୁ ଏବଂ ଆମ ଖବର ଟୁଡେକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାକି ନୂଆ ନୂଆ ଏମିତି କଳାକାରକୁ ନେଇ ଆପଣ ସିଧାସଳଖ ଦେଖି ପାରିବେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।